ହରି ହେ
ଶମ୍ଭୁ ବ୍ରହ୍ମାସ୍ତପତି ଗଣେଶାରଚିତ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅଚିନ୍ତ୍ୟ ଅନନ୍ତ ଅବ୍ୟକ୍ତ ଅନିର୍ବଚନୀୟ ଅଶରଣ ଶରଣ ସର୍ବ ଅକାରଣ କାରଣ ପଦମ ପଲାଶଲୋଚନ ଶାଶ୍ୱତ ଜଗତର ଲୀଳା ଅଭିଳାଷୀ ଅଦୃଷ୍ଟ ଦ୍ରଷ୍ଟା ଅବ୍ୟକ୍ତ ବ୍ୟକ୍ତା ଅଚେତନ ଚେତନ ଅଘଟନ ଘଟନ କୋଟି ଓଡ଼ିଆର ପ୍ରାଣ ଜଗତ ଜୀବନ ସଚିଦାନନ୍ଦ ବିଗ୍ରହ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାରବିନ୍ଦରେ ସେ ଭର୍ତ୍ତି ସାଉଣ୍ଡରେ ମୁଁ ଆଉ କଣ ବୋଲିବି?
ବେଶ। ଆଚ୍ଛା। ଲୀଳାଭିଳାଷୀ। ବେଶ। ହଁ ହଁ। ଆଚ୍ଛା।
ତାଙ୍କରି ପଦାରବିନ୍ଦରେ ଅଧୀରାର ଅନନ୍ତ କୋଟି ଶତକୋଟି ଦଣ୍ଡ ପ୍ରଣାମ।
ହଉ ହଉ।
ତାଙ୍କ ସହିତ ସେଇ ପ୍ରଭୁ ଗ୍ରହରାଜ ଶନୀଶ୍ୱର ମହାପ୍ରଭୁଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ବେଶ। ହଁ ହଁ।
ଉପସ୍ଥିତ ମୋର ସମସ୍ତ ପଣ୍ଡିତ ମହୋଦୟ, ଦୂର ଦୂରାନ୍ତରରୁ ଭାସି ଆସିଥିବା ସାହିତ୍ୟ
ଆଚ୍ଛା।
ଏଇ ବୋର୍ଡ ପାଖକୁ ଯାଉନି।
ସମାଲୋଚକ, ଭଜନ ପ୍ରେମୀ, ପଣ୍ଡିତ ବର୍ଗେ, ନାମ ସଂକୀର୍ତ୍ତନ ପ୍ରେମୀ,
ବାବା।
ପାଲା ନୁହେଁ, ସଂକୀର୍ତ୍ତନ।
ଚୈତନ୍ୟ ପ୍ରେମୀ, କଳା ସଂସ୍କୃତି ପ୍ରେମୀ ଭକ୍ତ ସମାଜ, ତତ ସହିତ ସେଇ ପ୍ରଭୁଙ୍କର ଦରବାର ଭିତରେ ଉପନୀତ ହୋଇଥିବା ଆମର ସମସ୍ତ ମା ଭଉଣୀମାନେ, କୋନା କୋଣି ଛୋଟ ବଡ଼ ମୋର ଭାଇ ଭଉଣୀମାନେ, ଏ ତ ଆମ ସାଉଣ୍ଡ ଗାଡ଼ି ମଟର ସାଉଣ୍ଡ ଆମ ଟାଇମଟା ପଇଲା।
ବେଶ। ଆଚ୍ଛା ଆଚ୍ଛା। ମା ଭଉଣୀମାନେ, ଭାଇ ଭଉଣୀମାନେ, ହଁ।
ସେଇ ପ୍ରଭୁଙ୍କର କଥା କରି ତାଙ୍କରି ନାମ ଗାଇ ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ।
ଆଚ୍ଛା। ପଥିକ ପଥିକ।
ଯିଏ ବାପା ସମସ୍ତଙ୍କର ପାପକୁ ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି, ସେ କିଏ?
ଆଚ୍ଛା। ହଁ ହଁ। ସେ କିଏ?
ନା କୃଷ୍ଣ।
କୃଷ୍ଣ।
ସେଇ ପ୍ରଭୁ କୃଷ୍ଣଙ୍କର ଅଭୟ ପଦାରବିନ୍ଦକୁ ଲକ୍ଷ୍ୟ କରି ଭକ୍ତ କହିବା ପାଇଁ ଯାଉଛି। କହିଲେ, କୃଷ୍ଣ ହେ କୃଷ୍ଣ,
ହଁ।
ତୁମେ ନରକେଶରୀ, କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ, ଆହା କେ ଜାଣି ପାରିବ ମାୟା।
ଉଦ୍ୟୋକ୍ତା କମିଟି ମହୋଦୟଙ୍କର ଆନୁକୂଲ୍ୟରେ ପ୍ରଭୁଙ୍କର ଦରବାର ଭିତରେ ଆରମ୍ଭ କରିଛନ୍ତି ପବିତ୍ର ନାମ ସଂକୀର୍ତ୍ତନ ବା ସାଧୁସଙ୍ଗ ସତସଙ୍ଗ। ଏହି ସାଧୁସଙ୍ଗ ସତସଙ୍ଗ ପରିପ୍ରେକ୍ଷୀ ମଧ୍ୟରେ ଉପନୀତ ହୋଇ ପ୍ରଭୁଙ୍କର କଥା ଦୁଇ ପଦ କହି ତାଙ୍କରି ନାମ ଗାଇ ଆମେ ହେବା ଗନ୍ତବ୍ୟ ପଥର ପଥିକ। ଆପଣମାନଙ୍କର ଦରବାର ଭିତରେ ବାପା ଆରମ୍ଭ କରିଛନ୍ତି ପବିତ୍ର ସତସଙ୍ଗ। ସେଇ ପବିତ୍ର ସତସଙ୍ଗ ପରିପ୍ରେକ୍ଷୀ ମଧ୍ୟରେ ବିଚାର କରିବା ବାପା, ଆଜିକାଲି ସଂସାର ଭିତରେ ଯେହେତୁ ଅନେକ ଆଧୁନିକ ହଉ ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଥିଲେ ମଧ୍ୟ ଆପଣମାନେ ନାମ ସଂକୀର୍ତ୍ତନକୁ ଆପଣେଇଛନ୍ତି।
ଆପଣେଇଛନ୍ତି, ଆପଣେଇଛନ୍ତି।
କାହିଁକି?
କାହିଁକି?
ନା ବାପା, ଇଏ ନାମର ମାହାତ୍ମ୍ୟ କେତେ?
କେତେ?
ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ସୁନ୍ଦର ପଦଟିଏ ବାପା କଲମ କଲେ।
କଣ କଲମ କଲେ?
କହିଲେ, କୃଷ୍ଣ ମୂରତି ଭଗବାନ କେବଳ ନାମ
ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ଏବେ ବ୍ରାହ୍ମଣ ଆଦି ଚାରି କରିବେ ନାମ ସଂକୀର୍ତ୍ତନ।
କରିବେ ନାମ ସଂକୀର୍ତ୍ତନ, କରିବେ ନାମ ସଂକୀର୍ତ୍ତନ।
କହିଲେ, କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ବାବା।
ଇଏ ନାମରେ ବାପା ଯେତିକି ମୂଲ୍ୟ ଥାଏ, ନାମରେ ଯେତିକି ମାହାତ୍ମ୍ୟ ଥାଏ, ତାପରେ ଆଉ କୋଉଠି ଥାଏ?
ନାଇଁ ନାଇଁ।
ଅଭିରାମ ପରମହଂସ କୋଇଲି ମାଳିକାରେ ପଦଟିଏ ଲେଖିଲେ।
କଣ କହିଲେ?
କୋଇଲିଲ ଇଏ କୋଇଲିଲ ସାଧୁ ସଙ୍ଗ ଶାନ୍ତି
ବାବା। କୋଇଲିଲ ସାଧୁ ସଙ୍ଗ ଶାନ୍ତିର କାରଣ, କୋଇଲିଲ ସାଧୁ ସଙ୍ଗ ଶାନ୍ତିର କାରଣ।
ସହଜ ସୁଖେ ମିଳନ୍ତି ସତ୍ୟ
କୋଇଲି କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ, କୋଇଲି କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ।
ଅଭିରାମ ପରମହଂସ କହିଲେ, ଲୋ କୋଇଲି, ସାଧୁ ସଙ୍ଗ ହଉଛନ୍ତି ଶାନ୍ତି ଆଉ ମୈତ୍ରୀର ପ୍ରତୀକ। ଯଦି ସାଧୁ ସଙ୍ଗ କରିବୁ, ସତସଙ୍ଗ କରିବୁ, ନିଶ୍ଚିତ ଭାବରେ ବାପା ସେଇ ପ୍ରଭୁଙ୍କର ଦରବାର ଭିତରେ ପ୍ରଭୁଙ୍କର ପଦାରବିନ୍ଦକୁ ଲକ୍ଷ୍ୟ କରି ଆମେ ପ୍ରଭୁଙ୍କର ପଦାରବିନ୍ଦରେ ଟିକେ ନିଶ୍ଚିତ ଭାବରେ ସ୍ଥାନ ପାଇବା। ତେଣୁ ଏପରି କଥାକୁ ବାପା ବିଚାର କରି ଆପଣମାନଙ୍କର ଦରବାର ଭିତରେ ଆରମ୍ଭ କରିଛନ୍ତି ପବିତ୍ର ସତସଙ୍ଗ।
ସତସଙ୍ଗ, ସତସଙ୍ଗ।
ଯେଉଁଥିପାଇଁ ବାପା ସର୍ବପ୍ରଥମେ ମଙ୍ଗଳ ଆଚରତି ମଙ୍ଗଳାଚରଣ, ତାପରେ ଛୋଟ ହଉ ବା ବଡ଼ ମନଶିଖିଆ ପ୍ରଭୁଙ୍କର କଥା କହି ତାଙ୍କରି ନାମ ଗାଇ ଆମେ କୌଣସି ବିଷୟବସ୍ତୁ ବା କଥାବସ୍ତୁ ଉପରକୁ ଯିବା ପାଇଁ ପଡ଼ିବ। ଦ୍ୱିତୀୟତଃ ବାପା, ମନ ଚୈତନ ସମ୍ବାଦ ଚେତଶକ୍ତି ଅବଧମନକୁ ବୁଝାଉଛି।
କଣ ବୁଝେଇଲା?
କହିଲେ, ଇଏ ଅନେକ ଜନ୍ମ ତପସ୍ୟା କରି ଏ ଜୀବ ବାପା ସୁନ୍ଦର ମାନବ ଶରୀରଟିକୁ ପାଇଲା।
ବୋର୍ଡ ପାଖରେ ଗଲେ ବଢିଆ।
ହଁ।
ପରମଶାସ୍ତ୍ର ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ କଲମ କଲେ। କଣ କହିଲେ?
କହିଲେ?
କହିଲେ, ଅନେକ
ସେଇ ବୋର୍ଡ ଗଲେ ବଢିଆ।
ଜନ୍ମ ତପ ଫଳେ ଏବେ।